6 ଦିନର ଅଚଳାବସ୍ଥା ପରେ ଲୋକସଭା ସ୍ୱାଭାବିକ। 8 ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ସହମତି ପରେ ଚାଲିଲା ଗୃହ। ନରୱାଣେଙ୍କ ବହିକୁ ନେଇ ହୋଇଥିଲା ହଙ୍ଗାମା। ପକ୍ଷପାତିତା ଅଭିଯୋଗ କରି ବାଚସ୍ପତିଙ୍କ ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ନୋଟିସ୍। ରାଜ୍ୟସଭାରେ ବଜେଟ୍ ଅଭିଭାଷଣ ରଖିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ମାଗିଲେ ରାଜ୍ୟ ହକ୍।
ନୂଆ ଲ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲି ଚାଲାଣର ଶିକାର ହେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବକେୟା ଚାଲାଣ ପଇଠ ନ କଲେ ପିୟୁସିସି ମନା। ଜନସ୍ୱାର୍ଥ ମାମଲା ଖାରଜ। ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୋଟରଯାନ ଆଇନ ଧାରା 167(12) ଅନୁଯାୟୀ ହୋଇପାରିବନି ଆବେଦନ। ପିୟୁସିସି କରିବାକୁ ହେଲେ ଚାଲାଣ ପଇଠ କରିବାକୁ ବାଧ୍ୟ।
ଏମ୍ଏସ୍ପି କାଟିଛନ୍ତି, ଆଜି କେରଳରେ କାଟିଛନ୍ତି, କାଲି ସେମାନେ କାଟିଦେବେ, ଓଡ଼ିଶାରେ କାଟିଦେବେ।
ଚାଷୀଙ୍କର ମେରୁଦଣ୍ଡକୁ ଦୋହଲେଇ ଦେବାର ନିଷ୍ପତ୍ତି କରିଛି ଭାରତୀୟ ଜନତା ପାର୍ଟି ସରକାର।
ଚାଷୀଙ୍କ ଉପରେ ପଡ଼ିବ କି ଚଡ଼କ? ରାଜ୍ୟରେ ବନ୍ଦ ହେବ କି 800 ଟଙ୍କା ଇନପୁଟ୍ ସବସିଡି? କେରଳକୁ କେନ୍ଦ୍ର ଚିଠି ପରେ ଘନେଇଲା ସନ୍ଦେହ। ବିଜେଡି କହିଲା, ରାଜ୍ୟରେ ଚାଲିଛି ଚାଷୀ ବିରୋଧୀ ସରକାର। ନ୍ୟାୟ ନ ମିଳିଲେ ଦେଲା ଆନ୍ଦୋଳନ ଚେତାବନୀ। ସ୍ୱର ମିଳାଇଲା କଂଗ୍ରେସ। କହିଲା ବଡ଼ ଷଡ଼ଯନ୍ତ୍ର। ବିଜେପି ରଖିଲା ଭିନ୍ନ ଯୁକ୍ତି।
ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ହେବାକୁ ଯାଉଛି।
ଶିକ୍ଷା ବ୍ୟବସ୍ଥାକୁ କୋଉଭଳି ଭାବରେ ଧରାଶାୟୀ କରୁଛି ଏ ସରକାର, ଗୁରୁଜୀଙ୍କୁ ପଚାରିବ ପ୍ରଶ୍ନ।
ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ନେଇ ଯୁବ ଛାତ୍ର ବିଜେଡିର ଗର୍ଜନ। ରାଜ୍ୟପାଳଙ୍କୁ ଭେଟି ଫେରାଦ। ବିନା କୁଳପତିରେ ଚାଲିଛି 13 ୟୁନିଭର୍ସିଟି। କାମଚଳା ମୁଖିଆଙ୍କ ଆର୍ଥିକ କ୍ଷମତା ନଥିବାରୁ ଭୁଶୁଡ଼ିଛି ବ୍ୟବସ୍ଥା। ଅଧ୍ୟାପକ କର୍ମଚାରୀଙ୍କ ମରୁଡ଼ି। ପଦବୀ ପୂରଣ ନହେଲେ ମାର୍ଚ୍ଚରୁ ଆନ୍ଦୋଳନ ଚେତାବନୀ। ୟୁନିଭର୍ସିଟି ଆଇନର ବାରମ୍ବାର ସଂଶୋଧନ ଉପରେ ପ୍ରଶ୍ନ।
ଭବିଷ୍ୟତରେ କୌଣସି ବିଧାନସଭା ପାଇଁ, ଲୋକସଭା ପାଇଁ ପ୍ରାର୍ଥୀ ହେବେ, ଜିଲ୍ଲା ସଭାପତିମାନେ ସେଠି ଯାଇକି ଆଲୋଚନା କରିବେ।
ରାଜ୍ୟରେ ଜିଲ୍ଲା ସଭାପତିମାନେ ଜୋରଦାର କାର୍ଯ୍ୟକ୍ରମ ହାତକୁ ନେବେ।
ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ନୂଆ ଷ୍ଟ୍ରାଟେଜି। ଜିଲ୍ଲା ସଭାପତିଙ୍କୁ ଦିଆଯିବ ଅଖଣ୍ଡ କ୍ଷମତା। ଟିକେଟ୍ ବଣ୍ଟନ, ପ୍ରାର୍ଥୀ ଚୟନ, ନିର୍ବାଚନ ପରିଚାଳନାରେ ରହିବ ପ୍ରମୁଖ ଭୂମିକା। ସିଧା ଏଆଇସିସି ସହ ସମ୍ପର୍କରେ ରହିବେ ଜିଲ୍ଲା ସଭାପତି। ସ୍ୱାଗତ କଲେ ବରିଷ୍ଠ ନେତା। ଦିଲ୍ଲୀ ଅଫିସରେ ପିସିସି ସଭାପତି, ପ୍ରଭାରୀ ଓ ଜିଲ୍ଲା ସଭାପତିଙ୍କୁ ଦିଆଗଲା ଟ୍ରେନିଂ।
300 ଓଏସ୍ ଅଫିସରକୁ in one single stroke of pen ଗୁଡ଼ିଏ ରାଜସ୍ୱ ଅଧିକାରୀକୁ ଆମେ ସସ୍ପେଣ୍ଡ କଲୁ, ଗୁଡ଼ିଏ ଲୋକ ଗିରଫ ହେଇକରି ଜେଲକୁ ମଧ୍ୟ ଗଲେ।
ରାଜସ୍ୱ ବିଭାଗରେ ଆସିବ ସଂସ୍କାର। କାମ ପାଇଁ କେହି ଦିଅନ୍ତୁ ନାହିଁ ଲାଞ୍ଚ, ନହେଲେ ଫୋନ୍ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ସଚିବଙ୍କ 10 ସୂତ୍ରୀ ପରାମର୍ଶ। ସାର୍ବଜନୀନ ସ୍ଥାନ କିମ୍ବା ସରକାରୀ କାର୍ଯ୍ୟାଳୟରେ କରନ୍ତୁ ନାହିଁ ତମାଖୁ ସେବନ। ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ। ସଚ୍ଚୋଟତା ସହ ସାଲିସ ନାହିଁ। 300 ଅଫିସରଙ୍କ ବିରୋଧରେ ଚାଲିଛି ପ୍ରୋସିଡିଂ। ବଢ଼ିଲା ଆୟୁଷ ଡାକ୍ତରଙ୍କ ଦରମା। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଡାକ୍ତରଙ୍କ ଦରମା ବୃଦ୍ଧି। ବରିଷ୍ଠତା ଭିତ୍ତିରେ ମାସକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ସର୍ବନିମ୍ନ ଦରମା 56,948 ଟଙ୍କା, ସର୍ବାଧିକ ଦରମା 91,467 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅବଦାନ ପାଇଁ ପ୍ରୋତ୍ସାହନ। ଏବଂ ଶୁଣ୍ଢରେ କଚାଡ଼ି ପାଦରେ ଦଳି 3 ଜୀବନ ନେଇଗଲା ଦନ୍ତା। ଆହୁରି 3 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ସଦର ରେଞ୍ଜ ପାଟପୁରିଆ ଜଙ୍ଗଲରେ ଅଘଟଣ। କାଠ ଆଣିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ମାରିଲା ହାତୀ। ପୁରା ଅଞ୍ଚଳରେ ଶୋକର ଛାୟା। ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଲୋକେ କ୍ଷୁବ୍ଧ।